ଆଉ ଆମ୍ବୁଲ ଛେଚାଟା ପୁରା ରେଡ଼ି ହେଇଗଲାଣି। ଏମିତି ବାସ୍ନା ହେଲାଣି ଯେ ଆଉ କଣ୍ଟ୍ରୋଲ କରିହେଉନି। ଯିବା ଏଥର ଖାଇବା, ଖାଇକି ଆପଣଙ୍କୁ କହୁଛି। ଆଜି ସୋମବାର, ସାଧା ଦିନଟା, ସେଥିପାଇଁ ଆଜି ଚୁଡ଼ା ଘଷା, ଡାଲମା, ଆମ୍ବୁଲ ରାଇ ଘରେ ଟିକେ ହବ। ଚୁଡ଼ା ଘଷା ପାଇଁ ସବୁ ଜିନିଷ ରେଡ଼ି କରାହେଇଯାଇଛି। ଚୁଡ଼ା, ଗୋଲମରିଚ, ଗୁଆ ଘିଅ, ଗୁଡ଼, ନଡ଼ିଆ। କିଲେ ଚୁଡ଼ାରେ 4ଟା ନଡ଼ିଆ, 50 ଗ୍ରାମ ଘିଅ, 25 ଗ୍ରାମ ଗୋଲମରିଚ, 250 ଗୁଡ଼। ଡାଲମା ପାଇଁ ଆମର ସବୁ ପରିବା କଟା ହେଇଯାଇଛି। ଡାଲି ବି ବତୁରା ହେଇକି ରଖାହେଇଛି। ହଳଦୀ, ଲୁଣ, ତେଜପତ୍ର, ଅଦା ଛେଚା। ଆଉ ମନେ ରଖନ୍ତୁ, ଅଦାଟା ହେମଦସ୍ତାରେ ଛେଚିବେ, ଗ୍ରାଇଣ୍ଡ କରିବେନି। ପରିବାରେ ଆମେ ନେଇଛୁ କଖାରୁ, ବାଇଗଣ, ଆଳୁ, ଖମ୍ବ ଆଳୁ, ଭଣ୍ଡା ଆଉ ପୋଟଳ। ସାଧା ଡାଲମାରେ ପୋଟଳଟା ଭଜା ହେଇକି ପଡ଼ିବନି, ସେମିତି ସିଝା ହେବ। ଡାଲମା ପାଇଁ ଆମର ପାଣି ବସି ସାରିଛି। ପାଣି ଫୁଟିଲେ ପରିବା ପ୍ରଥମେ ପକା ହେବ। ଏବେ ପାଣି ଫୁଟିଗଲାଣି, ପ୍ରଥମେ ପରିବାଟା ପକାଇଦେବା ସେଥିରେ। ତେଜପତ୍ର, ଲୁଣ, ହଳଦୀ ସବୁ ଏକାବେଳେ ପକାଇଦେବା। ପରିବାଟା ଟିକେ ସିଝିଲେ ଡାଲିଟା ପକାଇବା। ଅଦା ଛେଚାଟା ବି ପକାଇବା ଏଥିରେ। ମୁଁ ଅଦା ଛେଚାଟା ଭୁଲି ଯାଇଥିଲି, ଅଦା ଛେଚାଟା ପକାଇବା। ବଢ଼ିଆ ପାଣି ବାହାରୁଛି। ଭଲ ନଡ଼ିଆ ଆସୁଛି ତା ଭିତରେ, ଦେଖିଲୁ।
ମାମା କାଲି ଫଟେଇଥିଲା ବା।
ବଢ଼ିଆ ନଡ଼ିଆଟା ହେଇଛି। ଏବେ ଡାଲମା ପରିବାଟା ସିଝିଗଲାଣି, ଡାଲିଟା ପକାଇବା। ଆମେ 2 ଗିନା ହରଡ଼ ଡାଲିରେ ଗୋଟେ ଗିନା ମୁଗ ଡାଲି ନେଇଛୁ। ମିକ୍ସ ଡାଲମାଟା ହେବ ଆଜି। ପୁରା ସାଧା ଡାଲମା, ତା ସାଙ୍ଗକୁ ଚୁଡ଼ା ଘଷା ଆଉ ରାଗ ଆମ୍ବୁଲ ରାଇଟା ହେବ। ଡାଲମାଟା ବଢ଼ିଆ ବାସ୍ନା ହେଉଛି। ଇଏ ଏବେଠୁ ଏମିତି ବାସ୍ନା ହେଲାଣି, ପୁଣି ଛୁଙ୍କ ଦେବା। ଛୁଙ୍କ ଦେଲା ପରେ ତ ଆହୁରି ବଢ଼ିଆ ବାସ୍ନା ହେବ। ରେଡ଼ି ହେଇଯାଇଛି, ଛୁଙ୍କ ରେଡ଼ି କରିଦେବା। ଗୁଆ ଘିଅ ଫାଷ୍ଟ ପକାଇଦେବା। ଘିଅ ଆଉ ଟିକେ ଦିଅ, ଦିଅ, ଆଉ ଟିକେ ଘିଅ ଦିଅ। ଘିଅଟା ପୁରା ଗରମ ହେଲେ ହେଙ୍ଗୁ, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାଟା ପକାଇବା। ହେଙ୍ଗୁଟା ପକାଇଦେବା ଘିଅରେ। ଏବେ ଫୁଟଣ, ଲଙ୍କା ସବୁ ପକାଇଦେବା। ଫୁଟିଗଲେ ଆ ହା ହା ହା, କି ବାସ୍ନା ଆସିଲାଣି ଗୁଆ ଘିଅର। ଘିଅଟା ବୋଧେ ଆଉ ଟିକେ ଗରମ ହେଇଥାନ୍ତା। ହଁ, ହଉ, ଚଳିବ, ବାସ୍ନା ଆସିବା ଦରକାର। ଫୁଟଣ ଫୁଟିଗଲା, ଏଥର ଡାଲମାରେ ପକାଇଦେବା। ପକୋଡ଼ି ଦେବା, ଟିକେ ନଡ଼ିଆ ପକାଇଦେବା। ବଢ଼ିଆ ଦେଖାଯାଉଛି ଡାଲମାଟା, ବାସ୍ନାଟା ବି ବଢ଼ିଆ ଆସୁଛି। ଓଫ୍, ବାସ୍, ଥାଉ ଥାଉ ଥାଉ, ସେତିକି ଥାଉ। ଗୋଟେ ଚୁଡ଼ାଟା ଏବେ ଗ୍ରାଇଣ୍ଡ କରିଦେଇଛୁ। ଏକଦମ ପୁରା ପଲିସ୍ କରାଇନି, ଟିକେ ଖଦଖଦଡ଼ିଆ ରଖାହେଇଛି। ଆଗ ଚୁଡ଼ାଟା ଗ୍ରାଇଣ୍ଡ କରିଦେବା। ଗୋଲମରିଚଟା ଏବେ ଗୁଣ୍ଡ କରିଦେବା। ଗୋଲମରିଚଟା ଆମର ଛୋଟ ହେମଦସ୍ତାରେ ଗୁଣ୍ଡ ହେଉଛି। ପୁରା ପାଉଡ଼ର କରିଦେଲେ ସେ ମଜା ଆସିବନି, ଯେଉଁଟା ଦର ଛେଚାରେ ମଜା ଆସିବ। ଗୋଲମରିଚ ଜଣେ ଗୁଣ୍ଡ କରିପାରିଲେନି ଯେ ଆଉ ଜଣଙ୍କ ଦରକାର ପଡ଼ିଲା। ଚୁଡ଼ା କଷାଟା ଷ୍ଟାର୍ଟ କରିଦେବା। ଚୁଡ଼ାଟା ପୁରା ଗ୍ରାଇଣ୍ଡ ହେଇଯାଇଛି, ପୁରା ପଲିସ୍ ନୁହଁ, ପୁରା ପଲିସ୍ ହେଇକି ଟିକେ ଖଦଖଦଡ଼ିଆ ଅଛି। ନଡ଼ିଆ ପକେଇଦେବା। କଷା ହବ ଏଥର। ଜାଗାଟା ଛୋଟ ହେଉଛି, ଆଉ ଟିକେ ବଡ଼ ଜାଗାଟେ ଦରକାର। ଚୁଡ଼ାଟା ଭଲ କି କଷିଦେବା ଆଗ। ଚୁଡ଼ା ନଡ଼ିଆ। ଆମେ ଏଇଠି ହାଣ୍ଡି ଗୁଡ଼ଟା ୟୁଜ୍ କରୁଛୁ। ହାଣ୍ଡି ଗୁଡ଼ର ଟେଷ୍ଟଟା ବଢ଼ିଆ ଆସିବ। ସେତିକି ଗରମ କରି ପକେଇଦେବା। ପକେଇ, ହଁ, ସବୁ ପକେଇ। ଟିକେ ଗରମ କରି ପକେଇଲେ ଟିକେ ବାସ୍ନାଟା ଭଲ ଆସିବ। ତେଲ ଟିକେ। ଗୋଲମରିଚ ଗୁଣ୍ଡଟା ପକେଇଦେବା। ସେତିକି।
ପଡ଼ିଛି।
ଏବେ ଆମ୍ବୁଲ ରାଇଟା ରେଡ଼ି କରିଦେବା। ଆମ୍ବୁଲ ରାଇ ତ ନୁହଁ, ଆମ୍ବୁଲ ଚକଟା, ରାଗ ଆମ୍ବୁଲ ଚକଟାଟା ହେବ। ଆମେ ଆଗ ଗରମ ପାଣିରେ ଆମ୍ବୁଲଟା ପକେଇ ଦେଇଥିଲୁ, ପୁରା ବତୁରି ଯାଇଛି।
ଆମ୍ବ, ଲଙ୍କା, ବିଟ୍ ଲୁଣ, ସାଧା ଲୁଣ, କଳା ଲୁଣ, ସାଧା ଲୁଣ। ଭଲକି ତାକୁ ଛେଚିଦେବା। ଯଦି ବେଶୀ ଖଟା ଲାଗିବ, ଟିକେ ଚିନି ଦେବା, ନହେଲେ ଚିନି ଦେବା କିଛି ଦରକାର ନାହିଁ। ଆମର ଚୁଡ଼ା ଘଷା, ବାଡ଼ିଆ ଡାଲମା ଆଉ ଆମ୍ବୁଲ ଛେଚାଟା ପୁରା ରେଡ଼ି ହେଇଗଲାଣି। ଏମିତି ବାସ୍ନା ହେଲାଣି ଯେ ଆଉ କଣ୍ଟ୍ରୋଲ କରିହେଉନି। ଯିବା ଏଥର ଖାଇବା, ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। କେମିତି ହେଇଛି?
ବହୁତ ବଢିଆ।
ନେହା, ତୋ ଫିଡ଼ବ୍ୟାକଟା ଦରକାର ବା। ହଁ, କହୁନୁ, କହ।
ବିକ୍ରମ ଏତେ ଖାଇବା କରୁଛନ୍ତି ଆମ ପାଇଁ, ସେଟା ତାଙ୍କ ପାଇଁ।
ତାଳି, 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 ତାଳି ମାର, ତାଳି।